ସେଇ ଟାହିଆ ପ୍ରିୟ କଳା ଠାକୁର ଆଜି ମଧ୍ୟ ଟାହିଆ ପିନ୍ଧି ଏବଂ ଟାହିଆକୁ ହଲେଇ ଯେଉଁଭଳି ଭାବେ ବଡ଼ଦାଣ୍ଡକୁ ଓହ୍ଲାଇବେ, କୋଉଠି ନା କୋଉଠି କୋଟି ଓଡ଼ିଆଙ୍କର ମଉଡ଼ମଣି ଆହୁରି ମନ ଜିଣି ନିଅନ୍ତି ଯେତେବେଳେ ଟାହିଆ ସହିତ ଜଗନ୍ନାଥ ଓହ୍ଲାନ୍ତି ବଡ଼ଦାଣ୍ଡକୁ। ସେଇ ଟାହିଆର ପରମ୍ପରା କଣ ଶ୍ରୀଯୁକ୍ତ ମିଶ୍ର ଶର୍ମା, ତାହା ମୁଁ ଜାଣିବାକୁ ଚାହିଁବି ଯେ କାହିଁକି ଏତେ ଟାହିଆ ପ୍ରିୟ କଳା ଠାକୁର?
ହଁ ରାଜଶ୍ରୀ ମ୍ୟାଡାମ, ହଁ, ସୁନ୍ଦର ଭାବରେ ଆପଣ ପଚାରିଛନ୍ତି ଯେ ଟାହିଆର ଯଦି ପୌରାଣିକ ଭିତ୍ତିଭୂମି ଉପରକୁ ଆମେ ଯିବା, ମହାପ୍ରଭୁ ଯେତେବେଳେ ବୃନ୍ଦାବନରେ ଲୀଳାଖେଳା କରୁଥିଲେ, ବୃନ୍ଦାବନରେ ଯେତେବେଳେ ରାସ କରୁଥିଲେ, ଇଏ ଗୋପାଳ ପୁଅମାନେ ତାଙ୍କୁ ବିଭିନ୍ନ ପ୍ରକାର ଇଏ ବନଜାତ ଦ୍ରବ୍ୟରେ ତାଙ୍କୁ ମଣ୍ଡଣୀ କରି ତାଙ୍କ ମୁଣ୍ଡରେ ଶିର ସୁନ୍ଦର ଭାବରେ ସଜେଇ ଇଏ ପ୍ରଭୁଙ୍କ ସାଥିରେ ଲୀଳା କରୁଥିଲେ।
ଆଜ୍ଞା।
ଆପଣ ଦେଖିବେ ମହାପ୍ରଭୁ ଆଜି ପତିତ ଉଦ୍ଧାର ଲୀଳାରେ ଆସିବେ। ଇଏ ଏଠି ଗୋଟେ ସୁନ୍ଦର କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ଟାହିଆକୁ ନେଇକି ମଧ୍ୟ ଗୋଟେ ସୁନ୍ଦର କଥା ଲେଖିଛନ୍ତି। କହିଲେ, ଶିରେ ମୁଣ୍ଡାଇ ଟାହିଆ ଖଣ୍ଡ ଖଣ୍ଡ କର ଭକତ ହିଆ ଗୋବିନ୍ଦ ହେ, ଆଉ ଦଣ୍ଡେ ମାତ୍ର ହୁଅ ଠିଆ ଗୋବିନ୍ଦ ହେ। କାହିଁକି ଏ ଟାହିଆ ଏତେ ସୁନ୍ଦର, ପାନପତ୍ର ଭଳି ଦେଖିବାକୁ, ମୟୂର ପୁଚ୍ଛ ଭଳି ବିକୀର୍ଣ୍ଣ ଟାହିଆ। ଇଏ ଟାହିଆର ମହିମା କଣ ନା, ଟାହିଟା ପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ଟଳାଅ ରଙ୍କ ଡୋଳା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ଏ କଥାକୁ କହିଛନ୍ତି।
ନାଇଁ ନାଇଁ ନାଇଁ, ସିଏ କଣ କହିବେ?
କହିଲେ, ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ଟଳାଅ ରଙ୍କ ଡୋଳା।
ସେ ମୁଁ ଦେଢ଼ ଘଣ୍ଟା ବସିବା ପାଇଁ କେବଳ କହିକି ଆଇଲି ବାହାରେ, ଦେଢ଼ ଘଣ୍ଟା ବସି ଆପଣ ଯେତେ ବସିବା କଥା ବସନ୍ତୁ।
ହେ ମହାପ୍ରଭୁ, ଆପଣଙ୍କ ଡୋଳା ଆଜି ଡୋଳାର ଯୋଉ ଛଟା, ଏ ଯୋଉ ରଙ୍କ ଡୋଳା, ଇଏ ରଙ୍କ ପାଇଁ ଯିଏ ହଉଛି ବଲ୍ଲଭ, ଆପଣ ରଙ୍କ ନିଧି, ଆପଣ ରଙ୍କ ପ୍ରାଣ, ରଙ୍କ ହୃଦ ପିତୁଳା, ରଙ୍କର ନିଧି ଆପଣ।
ମୁଁ ଆସିକି ଶାଢ଼ୀ ପିନ୍ଧି ବସିଲି, ଅଧଘଣ୍ଟାରେ ଉଠିବି।
ଏ ପିତୁଳାକୁ ଦେଖିବେ ଆଜି ଜଗତ ଆଜି ନେତ୍ରୋତ୍ସବ, ଆଜି ଜଗତ ନେତ୍ର ଆନନ୍ଦ ପାଇବ। ଜଗତ ଯୋଉଠି ଏଇ ନେତ୍ରରେ ପ୍ରାଣ ଥାଏ ଯେ ଟାହିଟା ପରା ପ୍ରିୟ ଟାକି ଟାକୁଆ ଖାଅ, ଟାହିଟା ପରା ପ୍ରିୟ ଆପଣ, ଆପଣ ଗାଳି ମୁଁ ସହଇ ଗର୍ବ ନ ସହଇ, କ୍ଷଣକେ ଚୁନା କରଇ, ଯେ ମତେ ହୃଦ ପଦ୍ମରେ ଭାବୁଥାଇ ତାକୁ ଅଭୟ ବର ଦିଅଇ। ତେଣୁ ମୋ ଟାହିଟା ପ୍ରିୟ ପ୍ରିୟ। କବି ସମ୍ରାଟ ଭଞ୍ଜ କହିଲେ ନୀଳାଦ୍ରି ଚଉତିଶାରେ, କହିଲେ, ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ଟାଳି ଟଳା ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଟାଳିଲ ବେଦପତି ଟଙ୍କଧରଙ୍କ ମତି, ତୁମେ ବ୍ରହ୍ମାଙ୍କ ମତିକି ଟାଳିଦେଲ, ଟଙ୍କଧର ବୋଲେ ଶିବଙ୍କର ମତିକି ମଧ୍ୟ ଟାଳିଦେଲ। ଟାଳିଲ ବେଦପତି ଟଙ୍କଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ଟାଣକୁ, ଟାଣିବା ଠାଣି ଦେଖି କିଏ ସେ ବାଖି, ଟାଳିବା ହୁବ ଘଟଣା କୁହେ ନୀଳାଦ୍ରିଶ। କହିଲେ ଆଜି ଆଉ ଟଣାଟଣି ହବନି। ମାନ୍ୟବର ଉତ୍କଳୀୟ ଉତ୍କଳ ସରକାର ନିୟମ କରିଛନ୍ତି ଯେ ଟାହିଆ କେହି ଟାଣି ପାରିବେ ନାହିଁ। ଇଏ ପ୍ରଭୁଙ୍କର ଶିରମଣ୍ଡନ କରେ, ଯାହା ଗୋପାଳ ବାଳକମାନେ ବୃନ୍ଦାବନରେ ଯେଉଁଭଳି ଭାବରେ ପ୍ରଭୁଙ୍କୁ ବେଶ ଶୃଙ୍ଗାର କରୁଥିଲେ, ମସ୍ତକରେ ତାଙ୍କର ଟାହିଆକୁ ପ୍ରୟୋଗ କରିକି, ଇଏ ଟାହିଆ ଏଇ ଗୋଟିଏ ଇୟାର ହଉଛି ପ୍ରତୀକ। ଆଉ ଗୋଟିଏ ରଘୁରକ୍ଷିତ ମୁଣ୍ଡରେ ମହାପ୍ରଭୁ ଛତ୍ର ଟାଣିଥିଲେ ନିଜେ ବାଙ୍କି ମୁହାଣରେ ବୋଲି ଐତିହାସିକ ତଥ୍ୟ ରହିଛି, ଯାହାର ସ୍ମାରକୀ ସ୍ୱରୂପ ଇଏ ଟାହିଆ ରାଘବ ଦାସର ମଠ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ମୁଣ୍ଡରେ। ଏବଂ ତୃତୀୟ କାରଣ, ଯେତେବେଳେ ଆପଣ ଦେଖିବେ ଯେ ଦିନେ ଦୈବାତବଶତଃ ଏକ ବର୍ଷ ଚନ୍ଦନ ଚାପ ଖେଳିଲା ବେଳେ ନରେନ୍ଦ୍ର ପୋଖରୀରେ ମହାପ୍ରଭୁଙ୍କର ମଦନ ମୋହନ ଯେଉଁ ରଥ ଉପରୁ ନନ୍ଦା ଭଦ୍ରା ବୈଜୟନ୍ତୀ ଚାପ, ଯେଉଁ ଚାପ ଉପରେ ମହାପ୍ରଭୁ ବିଜୟ କରନ୍ତି, ଇଏ ନନ୍ଦା ହେଉଛି ବଡ଼ ଚାପ, ଭଦ୍ରା ହେଉଛି ଛୋଟ ଚାପ, ଏବଂ ଆଗରେ ବୈଜୟନ୍ତୀ ଚାପ ଯାଏ। ଗୋଟିଏ ଚାପରେ ରହନ୍ତି ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ, ଦ୍ୱିତୀୟ ଚାପରେ ରୁହନ୍ତି ମଦନ ମୋହନ ଏବଂ ପଛରେ ଶ୍ରୀଦେବୀ ଭୂଦେବୀ। ଇଏ ମଦନ ମୋହନ ବର୍ଷା ଝଡ଼ ବିତ୍ପାତ ହେଇ ଇଏ ଜଳ ଭିତରେ ନରେନ୍ଦ୍ର ଭିତରେ ବୁଡ଼ିଗଲେ। ଆଉ ବହୁ ଖୋଜା ଖୋଜି ପରେ ଇଏ ମିଳିଲେନି ଏ ମଦନ ମୋହନ। ଯଦି ମଦନ ମୋହନ ନ ମିଳିବେ ତାହେଲେ କିପରି ପ୍ରଭୁଙ୍କର ଉତ୍ସବାଦି ଲୀଳା ହବ? ତେଣୁ ଏହା ଚିନ୍ତା କରି କଣ କଲେ ନା, ରାଘବ ଦାସ ମଠରେ ସେ ଗୋଟିଏ ଯେଉଁ ମଦନ ମୋହନ ମୂର୍ତ୍ତି ଥିଲେ, ସେଇ ମଦନ ମୋହନ ମୂର୍ତ୍ତିକି ମହାପ୍ରଭୁ ଶ୍ରୀମନ୍ଦିରକୁ ଦାନ କରିବା ପରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଲା। ସେଇଥିପାଇଁ ରାଜା ଖଞ୍ଜିଦେଲେ, ହେ ରାଘବ ଦାସ, ତୁମ ଯେତେ ଟାହିଆ ଦରକାର ସବୁ ରଥଯାତ୍ରାରେ, ଗୁଣ୍ଡିଚାରେ, ବାହୁଡ଼ାରେ, ନୀଳାଦ୍ରି ବିଜୟରେ, ସ୍ନାନ ପୂର୍ଣ୍ଣିମାରେ ତୁମେ ହିଁ ଦେବ। ରାଘବ ଦାସ ମଠ ଏବଂ ଗୋପାଳଜୀଉ ମଠ ଦେଉଛନ୍ତି ବର୍ତ୍ତମାନ ବଳଭଦ୍ର ଅଗ ପାଇଁ, ଯାହା ପୂର୍ବରୁ ଶଙ୍କରାନନ୍ଦ ମଠ ମଧ୍ୟ ଦେଉଥିଲେ। ଇଏ କିନ୍ତୁ ରାଘବ ଦାସ ମଠର ଯେଉଁ ଜଗନ୍ନାଥଙ୍କ ମୁଣ୍ଡରେ, ମହାପ୍ରଭୁଙ୍କ ମୁଣ୍ଡରେ ଯେଉଁ ଟାହିଆ ଲାଗେ, ୟାର ହେଉଛି ଚରିତ। ସେଇ କଥା କହିଲେ କବି ସୂର୍ଯ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ଟାହିଆ ଚିତ୍ତଟୁନ ଭୁଲା ହେ ନୀଳାଦ୍ରିଶ। ତେଣୁ ଆପଣଙ୍କର ଟାହିଆ ଇଏ ରଙ୍ଗଣୀ ଫୁଲ, ପଦ୍ମ ଫୁଲ ଉପରେ ଦୁବକରେ ଲାଗୁଥିବ, ଆପଣ ଦେଖିବେ ଅଶ୍ୱତ୍ଥ ପତ୍ର ଭଳି ଦେଖାଯାଏ। କାହିଁକି ନା ଏଠି ଅଶ୍ୱତ୍ଥର ଗୋଟେ ପ୍ରମାଣ ଅଛି। ଉର୍ଦ୍ଧ୍ୱମୂଳ ମଧଶାଖ ଅଶ୍ୱତ୍ଥଂ ପ୍ରାହୁର ବ୍ୟୟଂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତ ବେଦ ସ ବେଦବିତ୍। ଇଏ ବୃକ୍ଷର ସାଧାରଣତଃ ଆପଣ ଦେଖିବେ ବୃକ୍ଷର ମୂଳ ତଳେ ଥାଏ, ଶାଖା ଥାଏ ଉପରେ, କିନ୍ତୁ ଇଏ ସଂସାର ବୃକ୍ଷର ମୂଳ ହେଉଛି ଉର୍ଦ୍ଧ୍ୱ ମୂଳ, ମୂଳ ହେଉଛି ଉର୍ଦ୍ଧ୍ୱରେ। ଇଏ ମନୁଷ୍ୟ ହେଉଛି ଓଲଟ ବୃକ୍ଷ, ମଣିଷର ମୁଣ୍ଡ ଉପରେ ପ୍ରଭୁ ନରଲୀଳା କରୁଛନ୍ତି। ଆପଣ ସ୍ନାନ ପୂର୍ଣ୍ଣିମାରେ ଦେଖିବେ, ସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଓଲଟ ପ୍ରଭା ଆପଣ ଦେଖିଥିଲେ, ଇଏ ପ୍ରଭୁଙ୍କର ଯେଉଁ ପ୍ରଭା ତିନି ଗୋଟି ପିଣ୍ଡି ଉପରେ ଯେଉଁ ଓଲଟ ପ୍ରଭା, ସେଇ ଓଲଟ ପ୍ରଭାବ ତିନି ରଥର ଗର୍ଭଗୃହରେ ଆପଣ ସିଂହାସନ ପଛପଟେ ଦେଖୁଛନ୍ତି, ସେଇ ଓଲଟ ପ୍ରଭା। ସେ ଉର୍ଦ୍ଧ୍ୱମୂଳ ମଧଶାଖଂ ଅଶ୍ୱତ୍ଥଂ ପ୍ରାହୁ ଇତି ଅଭୟଂ ନ ସ୍ୱସ୍ଥ ଇତି ଅସ୍ୱସ୍ଥ। ଅର୍ଥ ନିଷେଧାର୍ଥ, ସ୍ୱଅର୍ଥ ଆଗାମୀ କାଲି, ସ୍ତ ଅର୍ଥ ରହିବା। ଯାହା ଆଗାମୀ କାଲିକି ରହେନି ତାହା ହେଉଛି ଅଶ୍ୱତ୍ଥ। ଏଠି ସଂସାର ଭଗବାନ ଏଇ ଉଦ୍ଘୋଷଣା କରୁଛନ୍ତି, ଆରେ କିଛି ସଂସାରରେ ସ୍ଥାୟୀ ନୁହେଁ। ଅର୍ଦ୍ଧ ଶ୍ଲୋକେ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ କେବଳଂ। ଅର୍ଦ୍ଧ ଶ୍ଲୋକେ ପ୍ରବକ୍ଷ୍ୟାମି, ଶଙ୍କର ଭଗବାନ କହିଲେ ଖଣ୍ଡେ ଅର୍ଦ୍ଧ ଶ୍ଲୋକରେ ମୁଁ ବିଶ୍ୱର ସାର ନିଚୋଦିତ କରି ଇଏ ଭାବକୁ ପରିପ୍ରକାଶ କରୁଛି। ଅର୍ଦ୍ଧ ଶ୍ଲୋକେ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି, କୋଟି କୋଟି ଗ୍ରନ୍ଥରେ ଯାହା ତୁମେ ସାର ପାଇବନି, ମୁଁ ଗୋଟିଏ ଧାଡ଼ିରେ କହିଦେଉଛି। ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ କେବଳଂ। ଇଏ ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ଜୀବ ବ୍ରହ୍ମୈବ କେବଳଂ, ଜୀବ ହେଉଛି ବ୍ରହ୍ମର ସ୍ୱରୂପ, ଯାହାକୁ କଲମ କରିଦେଲେ ପ୍ରାତଃ ସ୍ମରଣୀୟ ସନ୍ଥ ତୁଳସୀ। କହିଲେ ଈଶ୍ୱର ଅଂଶ ଜୀବ ବିନାଶୀ ଚେତନ ଅମଲ ସହଜ ସୁଖ ରାଶି। ସେଇ କଥାକୁ ପୁଣି ଭଗବାନ ଗୀତାରେ କହିଲେ ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ଏଠି ଟାହିଆ ସେଇ କଥା କହୁଛି ଯେତେବେଳେ ଦୋଳାୟମାନ ହେଇକି ଯିବ, ଆରେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ କେବଳଂ। ତେଣୁ ସେଇ ଅଶ୍ୱତ୍ଥ ବୃକ୍ଷର ପତ୍ରର ଆକୃତି ଦିଆହେଇଛି, ବୋଧ ହୁଏ ଏହି ସଂକେତ ପ୍ରଦାନ କରୁଛି ଏ ଟାହିଆ ଯେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ କେବଳଂ। ଇଏ ଜଗତ ହେଉଛି ମିଥ୍ୟା, ଇଏ ଅପରିବର୍ତ୍ତନୀୟ, ଅପରିବର୍ତ୍ତନ ପରିବର୍ତ୍ତନ ସଂସାରରେ ଗୋଟିଏ ହେଉଛି ସତ୍ୟ, ସେ ହେଉଛି ବ୍ରହ୍ମ। ସେ ବ୍ରହ୍ମ ହେଉଛି ଅପରିବର୍ତ୍ତନୀୟ ସତ୍ତା। ତେଣୁ ସେ ବ୍ରହ୍ମଙ୍କୁ ତୁମେ ଧାରଣ କର। ରେ ଚିନ୍ତ ଚିନ୍ତୟ ଚିରଂ ମନସା ମୁରାରେ, ରେ ଚିନ୍ତ ଚିନ୍ତୟ ଚିରଂ, ତୁ କାହାକୁ ସଦା ସର୍ବଦା ଚିନ୍ତା କରିବୁ ନା? ରେ ଚିନ୍ତ ରେ ଚିତ୍ତ ଚିନ୍ତୟ ଚିରଂ ମନସା ମୁରାରେ, ମୁରାରୀଙ୍କୁ ତୁ ସଦା ସର୍ବଦା ଚିତ୍ତ କରେ। ଯେଉଁ ମୁରାରୀଙ୍କର, ଯେଉଁ ମୁରାସୁର, ମୁରର ଐରି ମୁରାରୀ, ଯେଉଁ ମୁରାସୁରକୁ ଯିଏ ବଦ୍ଧ କରିଥିଲେ, ଯିଏ ହେଉଛନ୍ତି ଶକଟାରୀ, ଯିଏ ହେଉଛନ୍ତି ଅଘାରୀ, ଯାହାଙ୍କୁ ଅଘାରୀ, ଯିଏ ଯାହାଙ୍କର ପାଦ ପଦ୍ମକୁ ସେବା କଲେ ଅଘାରୀ ଅଙ୍ଘ୍ରିକି ଅମ୍ବୁଜ କରି ଛବି ଜିଣିବାରେ କବି ଚାତୁରୀ ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନ ଯେ ଯାହା ନାମ ଗୁଣ ଗାଇ ଯେ ଅଷ୍ଟ 15 ବିଂଶ ଶତ ନେତ୍ରରେ ମୁଦନ୍ତି ଯାହାଙ୍କୁ ଧାଇ ଯେ, ଯାହାକୁ କହିଲେ କବି ଉତ୍କଳ ଘଣ୍ଟା ଯଦୁମଣି ଯେ ଅଘାରୀ ଅଙ୍ଘ୍ରିକି ଅମ୍ବୁଜ କରି, ଆରେ ଅଘନାଶନ ଅଘାରୀ।